ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେଟି ଗ୍ଲୋବାଲ୍ ସ୍କୁଲରେ ଟିଚିଂ ଏବଂ ନନ୍ ଟିଚିଂର ପୋଷ୍ଟ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, କେଟି ଗ୍ଲୋବାଲ୍ ସ୍କୁଲ, ଯାହାର ଲୋକେସନ୍ ରହିଛି, ଦେଖନ୍ତୁ, ଏଠାରେ ରହିଛି ବାରୁଣେଇ ହିଲ୍ ରୋଡ଼, ଭୁବନେଶ୍ୱର, ଖୋର୍ଦ୍ଧା, ଓଡ଼ିଶା, ଏଭଳି ଏହାର ଲୋକେସନ୍ ରହିଛି। ଦେଖନ୍ତୁ, ଏଠାରେ କି ଯଦି ପୋଷ୍ଟ ଦେଖିବା, ଏଠାରେ କି ଆପଣଙ୍କର ପୋଷ୍ଟ ରହିଛି PGT। ପିଜିଟିରେ କି ସବଜେକ୍ଟ ରହିଛି English, math, physics, chemistry, then history, zoology, botany, economics, political science, computer science, physical education. Then next ହେଉଛି TGT। ଟିଜିଟିରେ ଆପଣଙ୍କର ସବଜେକ୍ଟ ରହିଛି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥ୍, ଦେନ୍ ଆପଣଙ୍କର physics, chemistry, biology, history, geography, computer science, physical education. Then next ହେଉଛି PRT। Subject ରହିଛି English, Hindi, Odia, math, general science, social studies. Then next ଆପଣଙ୍କର ପୋଷ୍ଟ ରହିଛି CCA, co curricular activities, ଯେଉଁଥିରେ ଆପଣଙ୍କର ସବଜେକ୍ଟ ରହିଛି ଆର୍ଟ, ଡାନ୍ସ, ମ୍ୟୁଜିକ୍, ଦେନ୍ ରହିଛି ଭୋକାଲ୍ ଆଉ ଇନଷ୍ଟ୍ରୁମେଣ୍ଟାଲ୍। ଦେନ୍ ନେକ୍ସଟ ହେଉଛି PPT, pre primary teacher, ଯେଉଁଥିରେ ଆପଣଙ୍କର ରହିଛି ଲାଇବ୍ରେରିଆନ୍। ଲାଇବ୍ରେରିଆନରେ କି ଆପଣଙ୍କର IT experience ରହିଥିବ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି କାଉନସିଲର ଆଉ ବିହେଭିଅରାଲ କାଉନସିଲର, ଯେଉଁଥିରେ ଆପଣଙ୍କର MA psychology ଉପରେ କି ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ। ଏଜ୍ ଆପଣଙ୍କର 40 ବର୍ଷରୁ କମ୍ ହେଇଥିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଏଇସବୁ ସବଜେକ୍ଟରେ ଆପଣମାନେ MA, MSc, ତା ସହିତ ଆପଣମାନେ BEd qualify ହେଇଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ରିଟିନ୍ ଆଉ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ଥିବ ଇଂଲିଶରେ। ଯେଉଁମାନେ କୌଣସି ପ୍ରକାର ରେସିଡେଣ୍ଟିଆଲ୍ ସ୍କୁଲରେ କି ରହିଥିବେ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଦେନ୍ ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ଏଠାରେ କି ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ କରିବା ପାଇଁ ଆପଣଙ୍କର ରିଜ୍ୟୁମ୍, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଆଟାଚ୍ କରିକି ଏଠାରେ କି ଯେଉଁ ଗୋଟେ ଇମେଲ୍ ID ଦିଆହେଇଛି, ସେଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଗୋଟେ ମେଲ୍ ID ଦିଆହେଇଛି, ତ ଆପଣମାନେ ଏହି ମେଲ୍ ଆଇଡ଼ିରେ କି ଆପଣମାନେ ପଠାଇବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।